ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଗୁପ୍ତ ନବରାତ୍ରର ପ୍ରଥମ ଦିନ, ପ୍ରତିପଦ ସମ୍ପୂର୍ଣ୍ଣ ଭାବରେ ଅଛି। ମୁଁ କହିଥିଲି ଆପଣଙ୍କୁ ରିଲେସନସିପ୍ର ଯେଉଁ ବାଧା ହେଉଛି, କେମିତି ଆମେ ଲଭ୍ ଲାଇଫ୍ ହେଲା, ଆମର ହଜବେଣ୍ଡ ୱାଇଫ୍ ହେଲା, ଆମେ ଭାଇ ଭଉଣୀ ହେଲା, ଆମର ଦୁଇ ଭଉଣୀ ହେଲା, ମାନେ କିଛି ବି ଲଭ୍ ଲାଇଫ୍ ହେଲା, କିଛି ମାନେ ରିଲେସନର କଥା ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆମର ପ୍ରେମ ମାନେ ନାହିଁ କି ଖାଲି କାହାକୁ ଭଲ ପାଇବା, ସେଟା ଆମେ ଆମର କୌଣସି ଏକ ସାଙ୍ଗକୁ ବି ବହୁତ ଭଲ ପାଆନ୍ତି ନା, ଠିକ୍ ଅଛି। ଯେଉଁ ରିଲେସନକୁ, ଗୋଟେ ରିଲେସନକୁ ଧରିବେ, ଯେଉଁ ରିଲେସନକୁ ଆପଣ ମଜବୁତ କରିବାକୁ ଚାହୁଁଛନ୍ତି, ଆଜି ହେଉଛି ପ୍ରତିପଦ, ଆଜି ହେଉଛି ମାଙ୍କର ନବରାତ୍ର। ଆପଣ କ'ଣ କରିବେ, 250 ଗ୍ରାମ ଗୁଜୁରାତି, ଏଇଟା ଫାଷ୍ଟ। ସେକେଣ୍ଡରେ ଆସିବା 100 ଗ୍ରାମ ଗୁଜୁରାତି, ନହେଲେ 50 ଗ୍ରାମ ଗୁଜୁରାତି, ଠିକ୍ ଅଛି। ଆପଣଙ୍କର ହିସାବରେ 50 ଗ୍ରାମ, 100 ଗ୍ରାମ, 250 ଗ୍ରାମ ଗୁଜୁରାତିକୁ ଆପଣ ନେବେ। ଏଇ ଗୁଜୁରାତିକୁ ଆପଣ କ'ଣ କରିବେ, ଶିଳ ଶିଳିପରେ ବାଟିଦେବେ। ଗ୍ରାଇଣ୍ଡରରେ ମିକ୍ସିରେ କରିବେ ନାହିଁ, ନା ବିଲକୁଲ ନାହିଁ, ଶିଳ ଶିଳିପରେ କରିବେ। ଶିଳ ଶିଳିପରେ ଗୁଜୁରାତିକୁ ତାର ଚୋପାକୁ ଟିକେ ଖୋଲି ଦେଇକି ଚୋପା ସହ କରିଦେଲେ, ମାନେ ତାକୁ ବାଟିଦେବେ, ଜଳ ପଡ଼ିବନି ସେଥିରେ, ଶୁଖା। ତାକୁ କ'ଣ କରିବେ, ଅଳ୍ପ ଟିକେ କେଶର ମିକ୍ସ କରିଦେଲେ। ଆଜି ନବରାତ୍ରି ଅଛି ନା, ଆପଣ ଏହାକୁ ନେଇକି କୌଣସି ଦେବୀଙ୍କ ପୀଠରେ, ମାଙ୍କର ଦୁର୍ଗାଙ୍କର ମନ୍ଦିର ଯେଉଁଠି ମା ପୀଠରେ ଅଛନ୍ତି, ଯେଉଁଠି ମାଙ୍କର ମୂର୍ତ୍ତି ପୂଜା ପାଉଛି ନା, ଆପଣ ସେ ଜାଗାରେ ସବୁ ନେଇକି ଯିବେ। ମାଙ୍କ ପାଇଁ ପଦ୍ମପୁଷ୍ପ ନେଇଥିବେ, ମାଙ୍କ ପାଇଁ ବେଲପତ୍ର ନେଇଥିବେ, ସିନ୍ଦୁର, ଅଳତା, ପାଉ ଯେଉଁ କଜଳ, ମେହେନ୍ଦି, ମାଙ୍କର ଚୁନୁରି ସବୁ ନେବେ। ସବୁ ନେଇ ଆପଣ ଭାବନ୍ତୁନି କି ଆପଣ ପୂଜା କରିବାକୁ ବାଧ୍ୟ, ନା, ନବରାତ୍ରିର ଆରମ୍ଭ ହେଇଛି, ଏଇଟା କରିବେ। ଆପଣ ସବୁ ନେବେ। ଏଇ ଯେଉଁ ଗୁଜୁରାତିରେ ଅଳ୍ପ ଟିକେ କେଶର ପକେଇକି ଆପଣ ନେଇନଥିଲେ କି, ଏଇଟାକୁ ବି ଆପଣ ନେଇକି ଯିବେ। ମାଙ୍କ ପାଖରେ ଅଲଗା ଭୋଗ ସବୁ ଲଗେଇବେ, ମାଙ୍କ ଖାଲି ଯାଆନ୍ତିନି, ଦୀପ ଭୋଗ ସବୁ ଲଗେଇବେ ମାଙ୍କ ପାଖରେ। ଯେଉଁଟା ଆପଣଙ୍କର ମାଙ୍କର ବୀଜ ମନ୍ତ୍ର, ଯେଉଁଟା ଆପଣଙ୍କୁ ପସନ୍ଦ, ସେମିତି କିଛି ନାହିଁ, ମାଙ୍କର କିଛି ବି ମନ୍ତ୍ରକୁ ଆପଣ ପାଠ କଲେ, ଏଇ ଯେଉଁ ଗୁଜୁରାତି ସବୁ ନେଇଥିବେ, ସେ ଗୁଜୁରାତି ମାଙ୍କ ପାଖରେ ସବୁ ଅର୍ପଣ କରିବେ। ଅର୍ପଣ କଲା ପରେ ମାଙ୍କୁ କହିବେ, ଏଇ ଯେଉଁ ଗୁଜୁରାତି ମୁଁ ତୋ ପାଖକୁ ଆଣିଛି, ଏଇଟା ମୋ ଲଭ୍ ଲାଇଫ୍ରେ ମୋତେ ସାହାଯ୍ୟ କରୁ କହିକି ଆପଣ କ'ଣ କରିବେ, ଯେଉଁ ଗୋଟେ ଦୀପ ନେଇଥିବେ, ସେ ଦୀପରେ ଏଇ ଯେଉଁ ଗୁଜୁରାତି ସାମାନ୍ୟ କିଛି ସେଥିରେ ପକାଇବେ। ତାପରେ ବାକି ଗୁଜୁରାତିକୁ ଆପଣ ଆପଣଙ୍କର ଘରକୁ ନେଇ ଆସିବେ। 45 ଦିନ ପର୍ଯ୍ୟନ୍ତ ଆପଣ ଦୀପ ଲଗେଇବେ। ଦୀପ ତଳେ କ'ଣ କରିବେ, ଆପଣ ଯେଉଁ ଭୋଜପତ୍ରରେ ଯାହାକୁ ଆପଣ ଭଲ ପାଇବାକୁ ଚାହୁଁଛନ୍ତି, ଯାହା ସହିତ ରିଲେସନ୍ ଷ୍ଟ୍ରଙ୍ଗ ଚାହୁଁଛନ୍ତି, ତାଙ୍କ କେଶରରେ ତାଙ୍କ ନାଁ ପ୍ଲସ୍ ଆପଣଙ୍କ ନାଁ ଲେଖିଦେବେ, ନହେଲେ ତେଜପତ୍ରରେ ଲେଖିଦେବେ, ଭୋଜପତ୍ର ନହେଲେ ତେଜପତ୍ର ଲେଖିଦେଇକି ଦୀପ ଲଗେଇଲେ, ସେ ଯେଉଁ ଦୀପ ଲଗେଇବେ ସେ ଦୀପରେ ଏଇ ଗୁଜୁରାତିଟା ପଡ଼ିବ। 45 ଦିନ ପର୍ଯ୍ୟନ୍ତ ଆପଣ କରିବେ, ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ କେମିତି ଷ୍ଟ୍ରଙ୍ଗ ନ ହେବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।